ପୌଷ ପୂର୍ଣ୍ଣିମା ଅବସରରେ ଅଚ୍ୟୁତାନନ୍ଦ ଗାଦି ନେମାଳ ପଦ୍ମବନ ପୀଠ ଉତ୍ସବ ମୁଖର। ଆଜି ମହାପୁରୁଷ ରାଜରାଜେଶ୍ୱରୀ ବେଶ ଧାରଣ କରି ଚାରିଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ପରିପ୍ରେକ୍ଷୀରେ ଅଞ୍ଚଳ ତଥା ବାହାରୁ ବହୁ ସାଧୁସନ୍ଥଙ୍କ ସମେତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପୀଠ ଚତୁଃପାର୍ଶ୍ୱରେ ଯାଗଯଜ୍ଞ, ମହାମନ୍ତ୍ର ରାମଯଜ୍ଞ ଚାଲିଅଛି। ଏହି ଅବସରରେ ପଞ୍ଚସଖା ପୀଠମାନଙ୍କରୁ ଆଜ୍ଞାମାଳ ଅଣାଯାଇ ମହାପୁରୁଷଙ୍କୁ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଏ। ବେଢ଼ା ଚତୁଃପାର୍ଶ୍ୱ ଫୁଲ ଆଲୋକରେ ସୁସଜ୍ଜିତ କରାଯାଇଛି।
ଜ୍ୟୋତ୍ସ୍ନାରାଣୀ ଦାସ। ଆମ ଘର ଏଇ ନେମାଳ। ଆମେ ଏଇ ଠାକୁର ପାଖକୁ ଆସିଛୁ। ଏଇ ପୌଷ ପୂର୍ଣ୍ଣିମାରେ ଠାକୁର ପୁରା ଫୁଲରେ ସଜା ହେଇଛି। ତାକୁ ଆମେ ଠାକୁରଙ୍କୁ ଫୁଲ ସଜା ହେଇଥିବା ଦେଖି ଆମ ମନ ମୁଗ୍ଧ ହେଇଯାଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଠାକୁ। ଆମ ମାନସିକ ବି ପୂର୍ଣ୍ଣ ହେଇଯାଉଛି। ଏ ଠାକୁର ପୁରା ଫୁଲରେ ସଜା ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ମଧ୍ୟାହ୍ନରେ ପଗଡ଼ି ଶୋଭାଯାତ୍ରା ସହିତ ସନ୍ଧ୍ୟାରେ ମହାପୁରୁଷଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ମହାଆଳତୀ କରାଯାଇ ଶରଣ ପଞ୍ଜର, ଅଷ୍ଟଗୁଜରୀ, ନବଗୁଜରୀ ଭଜନ, ଭାଗବତ ପାଠ କରାଯିବା ସହିତ ସନ୍ଧ୍ୟା ଆଳତୀ ପରେ ମହାପୁରୁଷଙ୍କୁ ଫୁଲ ଓ ତୁଳସୀ ଟାହିଆ ଲାଗି କରାଯାଇ ରୁଦ୍ରଗୋପାଳ ବେଶରେ ସଜ୍ଜିତ କରାଯିବ ବୋଲି ପୀଠ ପୂଜକ ପ୍ରକାଶ କରିଛନ୍ତି।
ନା ଶ୍ରୀଧର ସେନାପତି। ମୁଁ ବିରଜା କ୍ଷେତ୍ରରୁ ଆସିଛି, ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ମୁଁ ଆସିଛି। ଆଜି ପୌଷ ପୂର୍ଣ୍ଣିମା, ଏଠି ଫୁଲର ମହୋତ୍ସବ। ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଭାରି ଶୁଭାଗମ, ବହୁତ ଲୋକ ଭିଡ଼। ଏଠି ସଂକୀର୍ତ୍ତନ ଚାଲିଛି, ବହୁତ ଲୋକ ଭିଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ମହାପୁରୁଷଙ୍କ ପାଖରେ ଆଜି ବହୁତ ବହୁତ ଲୋକ, ବହୁତ ବହୁତ ଇଏ ବହୁତ କରି ଇଏ ମହାପୁରୁଷଙ୍କ ପାଖରେ ପୀଠରେ ବହୁତ ଲୋକ, ପ୍ରବଳ ଜନଗହଳି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।